ରାଜ ପରିବାରକୁ ଅପମାନ। ନବରଙ୍ଗପୁର ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ରାଜାଙ୍କ ସହ ରାଜ ପରିବାରକୁ ଦିଆଗଲା ଅପମାନ। ଆଉ ଯେଉଁ ଘଟଣା ରାଜାଙ୍କୁ ଖୁବ୍ କଷ୍ଟ ଦେଇଛି, ଏକଥା ଆମେ କହୁନୁ, ଏକଥା ଖୋଦ୍ ରାଜା କହିଛନ୍ତି। ଏକ ଭିଡିଓ ଜାରି କରି ଅପମାନିତ ହୋଇଥିବା କଥାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ନବରଙ୍ଗପୁର ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ରାଜପରିବାରକୁ ଅପମାନିତ କରାଯାଇଥିବା କୁହାଯାଉଛି। ନବରଙ୍ଗପୁର ମହାବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରକୁ ଧୁମଧାମରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଚଳିତ ଡିସେମ୍ବରରେ ପାଳନ ହେବାକୁ ଯାଉଥିବା ବେଳେ ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ପୀଠରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ଶୁଭାରମ୍ଭ କରାଯାଇଛି। ଆଜି ରାଜପୁରୋହିତଙ୍କ ତତ୍ତ୍ୱାବଧାନରେ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ଅତିଥିମାନେ ହାତରେ ମଶାଲ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରି କଲେଜ ପରିସରକୁ ପହଞ୍ଚିଥିଲେ। ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବାଣ ଫୁଟାଇ ନାଚ ଗୀତରେ ଝୁମିଥିଲେ। ଏହାସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ନେତା ଓ ଜିଲ୍ଲା ପ୍ରଶାସନ ଆଦି ମିଳିତ ଭାବେ ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଡିସେମ୍ବର 16, 17, 18 ତାରିଖରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଥିବା ବେଳେ ଆଜିର ଶୁଭାରମ୍ଭ ପରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯିବ। ପୁରାତନ ନବରଙ୍ଗପୁର କଲେଜର 50 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଥିବା ବେଳେ ଅପମାନିତ ହୋଇଛନ୍ତି ରାଜପରିବାରର ସଦସ୍ୟ। କାର୍ଯ୍ୟକ୍ରମ ଅନୁସାରେ ରାଜା ନିଜେ ମା ଭଣ୍ଡାର ଘରଣୀଙ୍କୁ ପୂଜା କରି ମଶାଲକୁ ଜିଲ୍ଲାପାଳଙ୍କୁ ଦେବା ପାଇଁ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ଅନୁସାରେ ରାଜା ଅସିତ ଦେଓ ନିଜେ ମାଙ୍କ ନିକଟରେ ପୂଜା କରି ସମସ୍ତ କାର୍ଯ୍ୟକ୍ରମର ଶୁଭ ମନାସି ମଶାଲ ଜଳାଇଥିଲେ। କିନ୍ତୁ ପରେ ନେତା, ମନ୍ତ୍ରୀ ଓ କଲେଜ ଆଲୁମିନି କମିଟି କଲେକ୍ଟରଙ୍କ ସହ ବେଶ୍ ଆନନ୍ଦରେ ଶୋଭାଯାତ୍ରାରେ ଚାଲିଯାଇଥିବା ବେଳେ ଭୁଲି ଯାଇଥିଲେ ରାଜପରିବାରର ସଦସ୍ୟଙ୍କୁ। ଆଉ ଏହି ଅପମାନ ରାଜାଙ୍କୁ ଏତେ କଷ୍ଟ ଦେଇଥିଲା ଯେ ରାଜା ଅସିତ ଦେଓ ଶୋଭାଯାତ୍ରାରେ ନ ଯାଇ ଘରକୁ ଫେରି ଆସିଥିଲେ ଏବଂ ପରେ ନିଜେ ଏକ ଭିଡିଓ ଜାରି କରି ଅପମାନିତ ହୋଇଥିବା କଥାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଘରେ ନ ପଶୁଣୁ ଯଦି ମୁଣ୍ଡରେ ଚାଳ ବାଜିଲାଣି, ତେବେ ବିଧି ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ ନ କଲେ ଏତେ ବଡ଼ କାର୍ଯ୍ୟକ୍ରମ ପାଣିରେ ପଡ଼ିଯିବ ବୋଲି କହିଛନ୍ତି। ଏହାସହ ଆଉ କାହାକୁ ଏଭଳି ଅପମାନିତ ନ କରିବାକୁ ଅନୁରୋଧ କରିଛନ୍ତି ରାଜା ଅସିତ ଦେଓ। ତେବେ ଏହି ଘଟଣାକୁ ରାଜପୁରୋହିତଙ୍କ ସମେତ କଲେଜ ଆଲୁମିନି କମିଟି ଉପସଭାପତି ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି।
ଦିଆଗଲା ଏବଂ କଲେଜର ଶୁଭ ମଙ୍ଗଳ କାମନା କରି ତାଙ୍କୁ କୁହାଗଲା ଯେ ପ୍ରତ୍ୟେକ ଦାୟିତ୍ୱ ଆପଣ ତୁଲେଇବେ। ତେଣୁକରି ମୁଁ ମା ଭଣ୍ଡାର ଘରଣୀଙ୍କୁ ସ୍ମରଣ କରି ତାଙ୍କ ହାତକୁ ମଶାଲ ବଢ଼ାଇ ଦେଲି। ସେ ବହୁତ ଆନନ୍ଦ ସହକାରେ ଗ୍ରହଣ କଲେ ଏବଂ ତାଙ୍କେ ମୁଁ ବାହାରିଲୁ। କିନ୍ତୁ ଦୁଃଖର ବିଷୟ ଯେ ତାଙ୍କୁ ସମସ୍ତେ ପାଛୋଟି ନେଇକି ସମସ୍ତେ ପଳେଇଲେ, ମୁଁ ଏବଂ ରାଜପୁରୋହିତ ମନ୍ଦିର ଭିତରେ ରହିଗଲୁ। ମୁଁ ଗଲାବେଳକୁ ହଜାର ହଜାର ଲୋକ, ଯୁବକ, ଭଦ୍ର ବ୍ୟକ୍ତି, ନେତା, ଅଫିସର ସମସ୍ତେ କଲେକ୍ଟର ମହୋଦୟଙ୍କୁ ପାଛୋଟି ନେଇଗଲେ ଏବଂ ପୁରା ମୁଁ ପଛରେ ପଡ଼ିଗଲି। ତେଣୁ ମୋତେ ବହୁତ ଅପମାନ ବୋଧ ହେଲା। ମୁଁ ଫେରିକି ଦେଖେ ତ ରାଜପୁରୋହିତ ମୋ ପଛରେ ଅଛନ୍ତି ଆଉ ସେ କହିଲେ, ଯାହା ଇଚ୍ଛା କରୁଛ ତାହା କର।
କଲା ପରେ ପରେ ଯେତିକି ଥିଲେ ସମସ୍ତେ କଲେକ୍ଟରଙ୍କ ପଛରେ ପଳେଇଲେ। କିଏ ମଧ୍ୟରୁ ଆଉ ରଜା ପିଲାଙ୍କୁ ଆଉ କିଏ ମଧ୍ୟରୁ ସମ୍ମାନ ଦେଲେ ନାହିଁ କି ତାଙ୍କ ପାଖରେ କିଏ ରହିଲେ ନାହିଁ କି ତାଙ୍କ ସହିତ କମ୍ପାନୀ ଦେବାକୁ କିଏ ରହିଲେ ନାହିଁ। ଏଇଟା ଆକ୍ଚୁଆଲି ମୋର ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ଅପମାନ ଜିନିଷ ଏକା।
ସାଧାରଣରେ ମଧ୍ୟ ଏହି ଘଟଣାକୁ ନିନ୍ଦା କରାଯାଉଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।